ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ଆରାଧ୍ୟା ଜଗଜ୍ଜନନୀ ବଡ଼ମାଙ୍କ ଶ୍ରୀଚରଣରେ ମୋର ପ୍ରଣାମ। ପରମ ପୂଜ୍ୟପାଦ ବଡ଼ଦାଙ୍କ ଶ୍ରୀଚରଣରେ ମୋର ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ପ୍ରଣାମ। ମୋର ଏହି ଭିଡ଼ିଓ ଦେଖୁଥିବା ଅଗଣିତ ଇଷ୍ଟପ୍ରାଣ ଗୁରୁ ଭାଇ ଗୁରୁମାମାନଙ୍କୁ ମୋର ଅନ୍ତରରୁ ଶ୍ରଦ୍ଧାପୂର୍ବକ ଜୟ ଗୁରୁ। ମୋର ଏହି ଚ୍ୟାନେଲରେ ମୁଁ ସମସ୍ତଙ୍କୁ ଶ୍ରଦ୍ଧାର ସହ ସ୍ୱାଗତ ଜଣାଉଛି। ଆଜିର ଏହି ଆଲୋଚନାର ବିଷୟଟି ହେଉଛି ନାମ ଧ୍ୟାନ। ଶ୍ରୀ ଶ୍ରୀ ଠାକୁର ନାମ ଧ୍ୟାନ ଖୁବ୍ କରିବାକୁ ହୁଏ, ତାହାଦ୍ୱାରା ସମାଧାନୀ ବୁଦ୍ଧି ଖୁବ୍ ବଢ଼ିଥାଏ। ପରିବେଶ ଯେତେ ଖରାପ ହେଉ, ସମାଧାନୀ ବୁଦ୍ଧି ଯଦି ଥାଏ, ତାହାଦ୍ୱାରା ମନୁଷ୍ୟ ଉତ୍କ୍ଷିପ୍ତ ନ ହୋଇ ଆହୁରି ଧୀରସ୍ଥିର ହୋଇ ଅକ୍ଳାନ୍ତ ଭାବେ କାର୍ଯ୍ୟ କରିଚାଲେ, ଯାହାଦ୍ୱାରା ଅବସ୍ଥାଟା ଆୟତ୍ତରେ ଆସେ। କଠିନ ରୋଗୀ ହାତରେ ପଡ଼ିଲେ ଡାକ୍ତରମାନେ ଦେଖି ଦେଖି କିଭଳି ଶାନ୍ତ ଭାବେ ଉଠିପଡ଼ି ଲାଗିପଡ଼ନ୍ତି ରୋଗକୁ ନିରାକରଣ କରିବା ପାଇଁ। ମନୁଷ୍ୟକୁ ଭଲ କରିବାକୁ ହେଲେ ସେହିଭଳି ଉଠିପଡ଼ି ଲାଗିବାକୁ ହୁଏ, ମଥା ଥଣ୍ଡା ରଖିକି କାମ କରିବାକୁ ହୁଏ। ଶ୍ରୀ ଶ୍ରୀ ଠାକୁରଙ୍କ ମତରେ ନାମ ଧ୍ୟାନ ସମୟରେ ସହଜ ସୁଖାସନରେ ସମତଳ କମ୍ବଳ ଆସନରେ ମେରୁଦଣ୍ଡ ସିଧା ରଖି ବସିବା ପ୍ରୟୋଜନ। ଧ୍ୟାନ ନିମିତ୍ତ ବ୍ରାହ୍ମ ମୁହୂର୍ତ୍ତ, ମଧ୍ୟାହ୍ନ ଏବଂ ସନ୍ଧ୍ୟା ତିନୋଟି ସମୟ ଅତ୍ୟନ୍ତ ଉତ୍ତମ। ବିଶେଷତ୍ୱ ପ୍ରତିଥର ଅନ୍ତତଃ 45 ମିନିଟରୁ 1 ଘଣ୍ଟା ସର୍ବନିମ୍ନ ସମୟ ଦେବା ବାଞ୍ଛନୀୟ। ଏତଦ୍ ବ୍ୟତୀତ ଦିନ ରାତି ଯେକୌଣସି ସମୟରେ ଧ୍ୟାନ କରାଯାଇପାରେ। ସୁଖାସନରେ କମ୍ବଳ ଆସନ ଉପରେ ବସି ମେରୁଦଣ୍ଡ ସିଧା ରଖି ପତଳା ଚଦର ଢାଙ୍କି ଧ୍ୟାନ କରିବା ପ୍ରୟୋଜନ। ମେରୁଦଣ୍ଡ ସିଧା ନ ରଖିଲେ ସ୍ପନ୍ଦନର ଉର୍ଦ୍ଧ୍ୱ ଗତି ବାଧାପ୍ରାପ୍ତ ହୁଏ। ନିର୍ଜନ ତଥା ଯଥାସମ୍ଭବ କୋଳାହଳ ଶୂନ୍ୟ ସ୍ଥାନ ହିଁ ଧ୍ୟାନ ନିମିତ୍ତ ଉପଯୁକ୍ତ। ଧ୍ୟାନ ବିଶେଷତ୍ୱ ତିସ୍ରା ତିଳ ଅର୍ଥାତ୍ ଆଜ୍ଞାଚକ୍ର, ଯାହା ଦୁଇ ଭ୍ରୂର ମଧ୍ୟ ସଂଯୋଗ ସ୍ଥଳର ସ୍ୱଳ୍ପ ନୀଚରେ ନାସିକା ମୂଳରେ ଅବସ୍ଥିତ। ଶ୍ରୀ ଶ୍ରୀ ଠାକୁର ପୁଣି କହିଛନ୍ତି, ମଣିଷ ଧ୍ୟାନ ଧ୍ୟାନ କରେ, ଅଥଚ ଧ୍ୟାନ କହିଲେ କିଛି ବୁଝେନା। ଏକାଗ୍ରତା ନ ହୋଇ କରିବା। ସେଥିରେ ମସ୍ତକର କର୍ମ ନିକାଶ। ଧ୍ୟାନ ମାନେ ହେଲା ଅନୁରାଗ ମୁଖର ଇଷ୍ଟ ଚିନ୍ତନ, ଇଷ୍ଟ ସ୍ୱାର୍ଥ ଓ ଇଷ୍ଟ ପ୍ରତିଷ୍ଠାର ପରିପୋଷକ କରି ଭିତର ବାହାର ଯାହା କିଛିର ନିୟନ୍ତ୍ରଣ, ସାମଞ୍ଜସ୍ୟ ଓ ସମାଧାନର ବୁଦ୍ଧି ସ୍ଥିରୀକରଣ। ଏହିଭାବେ ଚିନ୍ତା କରି ବୁଦ୍ଧି ସ୍ଥିର କରି କାମରେ ବି ତା ରହିବା, ତା କରିବା ଦରକାର। ସେଥିରେ ହିଁ ହୁଏ ଧ୍ୟାନ ସାର୍ଥକ। ଚରିତ୍ରର ଇଷ୍ଟାନୁଗ ବିନ୍ୟାସ ବି ହୁଏ ସେପରି କରି ହିଁ। ସାଧନା ପ୍ରସଙ୍ଗରେ ଶ୍ରୀ ଶ୍ରୀ ଠାକୁର କହିଲେ, ନାମର ସଙ୍ଗେ ଧ୍ୟାନ ଦରକାର, ଧ୍ୟାନର ସଙ୍ଗେ ଅନୁରାଗ ଦରକାର, ଅନୁରାଗର ସଙ୍ଗେ ଦରକାର ଚରିତ୍ର ନିୟନ୍ତ୍ରଣ। ଭାବର ଉଚ୍ଛ୍ୱାସ ହେଲା, ଅଥଚ ତାକୁ ଯଦି ସଚେତନତା ଭାବେ ଭଲ ଦିଗରେ ନ ଲଗାଇ ଖରାପ ଦିଗରେ ଝୁଙ୍କେ, ତେବେ ସେହିଭଳି ବେଗରେ ଖରାପ ଦିଗରେ ଆଗେଇ ଯିବି। ଏଥିପାଇଁ ସେ ଅବସ୍ଥାରେ ମନ ଯେତେ ଇଷ୍ଟ ଛାଡ଼ି ପ୍ରବୃତ୍ତିର ଦିଗରେ ନ ଝୁଙ୍କେ, ସେ ବିଷୟରେ ଧ୍ୟାନ ଦେବାକୁ ପଡ଼େ, ନଚେତ୍ ତା ଫଳରେ ପତନ ବି ହୋଇପାରେ। ଦୂତ ଓ ଗୁରୁତ୍ୱର। ଶ୍ରୀ ଶ୍ରୀ ବଡ଼ଦା ସ୍ନେହସିକ୍ତ କଣ୍ଠରେ କହିଲେ, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, କେହି କେବେହେଲେ ବି ନାମ କରିବା ବାଦ୍ ଦିଅନା। ତାକୁ ମୁଖ୍ୟ କରିନେଇ ଆଉ ସବୁ କର। କୌଣସି ମତେ ତାକୁ ଗୌଣ ହେବାକୁ ଦେବନି।
ସମସ୍ତଙ୍କ ପ୍ରତି ଏ ମୋର ଅନୁରୋଧ, ଆମେ ଚାହୁଁ ସୁଖ, ଚାହୁଁ ଆନନ୍ଦରେ ରହିବାକୁ। ଠାକୁର ନିଜେ କହି ଯାଇଛନ୍ତି, ତେଣୁ କର। ଧର୍ମ, ଅର୍ଥ, କାମ, ମୋକ୍ଷ ଯା ଚାହିଁବ ସବୁ ପାଇବ, କେବଳ କର। ନ କରି ପାଇ ହୁଏନା। 7 ଦିନ ଯଦି ଠିକ୍ ମୁତାବକ କରିପାର, ଅନ୍ତତଃ ଦିନଟିଏ ବି ଯଦି କର, ତାହେଲେ ବୁଝିପାରିବ। ଜୟଗୁରୁ। ବନ୍ଦେ ପୁରୁଷୋତ୍ତମ। ଜୟଗୁରୁ।